ଆଜିର ଭିଡ଼ିଓ ହେଲା ପ୍ରଥମ ପ୍ରେମକୁ ଭୁଲିବେ କେମିତି। କ'ଣ ପାଇଁ ନା ପ୍ରଥମ ପ୍ରେମକୁ ଭୁଲିବା ଏତେ ସହଜ ହୋଇନଥାଏ। ସେଥିପାଇଁ ଏମିତି 5ଟି ଟିପ୍ସ କହିବି, ଯାହାଫଳରେ ତୁମେ ତୁମ ପ୍ରଥମ ପ୍ରେମକୁ ଭୁଲି ପାରିବ, ଯଦି ତୁମେ ତୁମ ପ୍ରଥମ ପ୍ରେମକୁ ଭୁଲିବା ପାଇଁ ଚାହୁଁଛ ତ। କିନ୍ତୁ ପ୍ରଥମେ କହିବି, ପ୍ରଥମ ପ୍ରେମକୁ ଭୁଲିବା ପାଇଁ ପ୍ରଥମେ ତୁମେ ତୁମ ନିଜ ଉପରେ କଣ୍ଟ୍ରୋଲ କରିବାକୁ ପଡ଼ିବ, ନିଜ ଆଟିଚ୍ୟୁଡ଼୍ ଉପରେ କଣ୍ଟ୍ରୋଲ କରିବାକୁ ପଡ଼ିବ। ତାପରେ ତୁମେ ତୁମ ପ୍ରଥମ ପ୍ରେମକୁ ଭୁଲି ପାରିବ, କାହିଁକିନା ପ୍ରଥମ ପ୍ରେମକୁ ଭୁଲିବା ବହୁତ କଷ୍ଟ ହୋଇଥାଏ। ତ ଷ୍ଟାର୍ଟ କରିବା ପଏଣ୍ଟ ନମ୍ବର 5ରୁ। ତ ପଏଣ୍ଟ ନମ୍ବର 5 ହେଲା, limit time to remember your ex। ମାନେ ଏକ୍ସର କଥା ସବୁବେଳେ ମନେ ପଡ଼ିଥାଏ। ତ ସେଥିପାଇଁ କିଛି ଲିମିଟେଡ୍ ଟାଇମ୍ ଫିକ୍ସ କରିବାକୁ ପଡ଼ିବ, ସେହି ସମୟରେ ଏକ୍ସ କଥା ଭାବିବା କଥା। ତ ଯଦି ବ୍ରେକଅପ୍ ହୋଇଯାଏ, ଆମେ ଆମ ପ୍ରଥମ ପ୍ରେମକୁ ଭୁଲି ପାରନ୍ତି ନାହିଁ, ସବୁବେଳେ ମନେ ପକାଇବାକୁ ଲାଗନ୍ତି ନାହିଁ। ସେଥିପାଇଁ ଗୋଟେ ଟାଇମ୍ ଫିକ୍ସ କରିବାକୁ ପଡ଼ିବ, ଯେମିତିକି ତୁମେ ସନ୍ଧ୍ୟାରେ ଗୋଟେ ଘଣ୍ଟା ତାଙ୍କୁ ମନେ ପକାଇ ପାରିବ କିମ୍ବା ଗୋଟେ ଘଣ୍ଟା ଦିନ ବେଳେ ତାଙ୍କୁ ମନେ ପକାଇ ପାରିବ। ଏମିତି କଲେ କ'ଣ ହେବ ନା, ତୁମେ ତୁମ ମନକୁ ଶାନ୍ତ କରିପାରିବ, ତାଙ୍କ କଥା ବାରମ୍ବାର ଭାବିବ ନାହିଁ। କିମ୍ବା ଯେତେବେଳେ ବି ତାଙ୍କ କଥା ମନେ ପଡ଼ିବ ନା, ଡାଏରୀରେ ଲେଖିପାରିବ। କିମ୍ବା ଯେତେବେଳେ ବି ତାଙ୍କ କଥା ମନେ ପଡ଼ିବ, ତୁମେ ଡାଏରୀରେ ଲେଖିବ ଯାହା ବି ତୁମ ସହ ଘଟି ଯାଇଥିଲା, ବିତାଇଥିବା କିଛି ମୁହୂର୍ତ୍ତ ତାଙ୍କ ସହ। କ'ଣ ପାଇଁ ନା ଫ୍ୟାକ୍ଟ ଅଛି, ଯଦି ତୁମର କିଛି ବି ପ୍ରୋବ୍ଲେମ୍ ଡାଏରୀରେ ଲେଖିଦେଲ, ତାର ଅଧା ପ୍ରୋବ୍ଲେମ୍ ସଲ୍ଭ ହୋଇଯାଏ। କ'ଣ ପାଇଁ ନା ସେହି ଶବ୍ଦ ତୁମ ଦିମାଗରୁ ବାହାରିଯାଇ ଡାଏରୀରେ ରହିଯାଏ, ଯାହାକି ଏହା ଗୋଟେ ଫ୍ୟାକ୍ଟ, ଯାହାକି ଏମିତି କରି ମଧ୍ୟ ତୁମେ ତୁମ ପ୍ରଥମ ପ୍ରେମକୁ କିଛି ମାତ୍ରାରେ ଭୁଲି ପାରିବ। ତ ନେକ୍ସଟ ଯାହା କରିପାରିବେ ଭୁଲିବା ପାଇଁ, pay attention to the pattern of unrealistic idea। ମାନେ ଅବାସ୍ତବିକ ପାଟର୍ନ ପ୍ରତି ଧ୍ୟାନ ଦେବା ଦରକାର। ଯଦି ତୁମେ ତୁମ ପ୍ରଥମ ପ୍ରେମକୁ ହରେଇଲା ପରେ ପରିଶାନ ଅଛ, ତ ତୁମ ମନରେ ବହୁତ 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 ଖରାପ ଖରାପ ଚିନ୍ତାଧାରା ଆସିଥାଏ। ଯେମିତି ଭାବନ୍ତି, ମୁଁ ଆଉ କାହାକୁ ପ୍ରେମ କରିପାରିବି ନାହିଁ କିମ୍ବା ମୁଁ ଖୁସିରେ କେବେ ରହିପାରିବି ନାହିଁ। ଏହି ଭାବନା ପାଇଁ ଲୋକମାନେ ଭୁଲି ପାରନ୍ତି ନାହିଁ ପ୍ରଥମ ପ୍ରେମକୁ, ଆଉ ନୂଆ ସମ୍ପର୍କ ପାଇଁ ଭାବି ବି ପାରନ୍ତି ନାହିଁ। ତ ସେଥିପାଇଁ ନିଜ ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ଯଦି ନିଜ ପ୍ରତି ଧ୍ୟାନ ଦେବ ନାହିଁ, ତ ତୁମେ କେବେ ବି ଭୁଲି ପାରିବ ନାହିଁ ପ୍ରଥମ ପ୍ରେମକୁ। ଆଉ ଯାହାଙ୍କୁ ବି ମ୍ୟାରେଜ୍ କରନ୍ତି, ତାଙ୍କ ସହ ମଧ୍ୟ ଖୁସିରେ ରହିପାରନ୍ତି ନାହିଁ। ଯେମିତିକି ବହୁତ ଜଣ ଭାବନ୍ତି, ଆଉ ମୋତେ ପ୍ରେମ ମିଳିବ ନାହିଁ, ମୁଁ ଆଉ କାହାକୁ ପ୍ରେମ କରିପାରିବି ନାହିଁ। ଏହିସବୁ ଭାବନା ମାଇଣ୍ଡରୁ ବାହାର କରିବାକୁ ଟ୍ରାଏ କର, ଯାହାଫଳରେ ସବୁ କିଛି ଭୁଲିଯିବ। ଯଦି ଏହିସବୁ ଭୁଲିଯିବ, ତ ତୁମେ ପ୍ରଥମ ପ୍ରେମକୁ ମଧ୍ୟ ଭୁଲି ପାରିବ, ଯାହାକି ତୁମେ ତୁମ ଲାଇଫରେ ବି ପ୍ରଥମ ପ୍ରେମକୁ ଭୁଲି ପାରିବ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, focus on your present। ବର୍ତ୍ତମାନ ପ୍ରତି ଧ୍ୟାନ ଦିଅ। ଏମିତି ପ୍ରଥମ ପଏଣ୍ଟରେ କହିଥିଲି, ମନେ ପକାଇବାର ଗୋଟେ ଟାଇମ୍ ଫିକ୍ସ କର ଓ ଅନ୍ୟ ଟାଇମ୍ରେ ଜବ୍ ପ୍ରତି ଧ୍ୟାନ ଦିଅ, କ୍ୟାରିୟର ପ୍ରତି ଧ୍ୟାନ ଦିଅ, ହାବିଟ୍ ପ୍ରତି ଧ୍ୟାନ ଦିଅ, ଫ୍ରେଣ୍ଡଙ୍କ ସହିତ କଥା ହୁଅ। ଯାହାକି ଏହି ସବୁ କଲେ, ନିଜ ଉପରେ ଧ୍ୟାନ ଦେଲେ ତୁମେ ପ୍ରଥମ ପ୍ରେମକୁ ଆରାମସେ ଭୁଲି ପାରିବ, ନହେଲେ ଭାଇ ଘଣ୍ଟା ଭୁଲି ପାରିବ ନାହିଁ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, try to take care for yourself। ନିଜ ଉପରେ ଧ୍ୟାନ ଦିଅ। ଯଦି ନିଜ ଉପରେ ଧ୍ୟାନ ଦେବ ନାହିଁ, ତ ନିଜକୁ ପଜିଟିଭ୍ ଭାବନା ମନରେ କେବେ ବି ଆସିବ ନାହିଁ। ନା ଭୁଲି ପାରିବ ସାମ୍ନାବାଲାଙ୍କୁ, ନା ଠିକ୍ରେ ଶୋଇପାରିବ, ନା କୁଆଡ଼େ ବି ବୁଲେଇ ପାରିବ, ନା କିଛି ଜିନିଷ ପ୍ରତି ଧ୍ୟାନ ଦେଇପାରିବ, କୌଣସି ଜିନିଷ ପ୍ରତି ବି ଧ୍ୟାନ ଦେଇପାରିବ ନାହିଁ। ତ ସେଥିପାଇଁ ନିଜ ଉପରେ ଧ୍ୟାନ ଦିଅ, ନିଜ ଭିତରେ ପଜିଟିଭ୍ ଭାବନା ଆଣ, ଯାହାକି ନେଗେଟିଭ୍ ଭାବନାରୁ ଦୂରେଇ ଯାଅ, ଯାହାଫଳରେ ତୁମେ ଭୁଲି ପାରିବ ସାମ୍ନାବାଲାଙ୍କୁ କିମ୍ବା ତୁମ ପ୍ରଥମ ପ୍ରେମକୁ ଭୁଲି ପାରିବ, ନହେଲେ କେବେ ବି ଭୁଲି ପାରିବ ନାହିଁ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ତୁମକୁ ସପୋର୍ଟ କରୁଥିବା ଲୋକଙ୍କ ପାଖକୁ ଯିବାକୁ ପଡ଼ିବ। Go to your supported। ଯେମିତିକି ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ରୁହ, ଯିଏ ତୁମକୁ ସପୋର୍ଟିଭ୍ କରେ। ଯେଉଁ ଫ୍ରେଣ୍ଡ ତୁମକୁ ସପୋର୍ଟ କରିଥାଏ, ତାଙ୍କ ସହିତ କଥା ହୁଅ, ତୁମ ଭାବନା କୁହ, ଯାହାଫଳରେ ତୁମେ ତୁମ ପ୍ରଥମ ପ୍ରେମକୁ ଆରାମସେ ଭୁଲି ପାରିବ। ଯଦି ଏହି ସବୁ କରିବ, ତ I Hope ଆପଣ ଆପଣଙ୍କ ପ୍ରଥମ ପ୍ରେମକୁ ଭୁଲି ପାରିବେ। କାହିଁକିନା ଏମିତି ତ ପ୍ରଥମ ପ୍ରେମକୁ ଭୁଲିବା ବହୁତ କଷ୍ଟ, କିନ୍ତୁ କିଛି ମାତ୍ରାରେ ଆରାମସେ ଭୁଲି ପାରିବେ। ଆଉ ଯେବେ କିଛି ମାତ୍ରାରେ ଭୁଲିଯିବେ ନା, ଦିନ ଆସିବ ସବୁଦିନ ପାଇଁ ତାଙ୍କୁ ଭୁଲିଯିବେ। I Hope ବୁଝିପାରିଥିବେ। ତ ଯଦି ବୁଝିପାରିଥାନ୍ତି, ନିହାତି ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି କିଛି କହିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କହିପାରିବେ। Thank you so much.